ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ଗୋଟିଏ ସାଧାରଣ ଅବସ୍ଥାରୁ ରୋଗଟିଏ ଗୁରୁତର ହୋଇଥାଏ, ଅର୍ଥାତ୍ ଛୋଟରୁ ବଡ଼ ହୋଇଥାଏ ରୋଗଟିଏ। ଆମ ଭିତରୁ ଅନେକ ଏପରି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନହେଲା ପର୍ଯ୍ୟନ୍ତ ଡାକ୍ତରୀ ପରାମର୍ଶ କରନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆମେରିକାରେ ପ୍ରତି ତିନି ଜଣଙ୍କ ମଧ୍ୟରେ ଜଣେ କ୍ୟାନ୍ସର ରୋଗୀ କଲୋନ୍ କ୍ୟାନ୍ସରରେ ମୃତ୍ୟୁବରଣ କରିଥାଏ, ଆକର୍ଡିଂ ଟୁ ଏ ସର୍ଭେ ଅନୁସାରେ। ଏହା ବଦଳୁଥିବା ଲାଇଫ୍ ଷ୍ଟାଇଲ୍ ଏବଂ ବାର୍ଦ୍ଧକ୍ୟ ଏହି ରୋଗର ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ କଲୋନ୍ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ କ'ଣ ଆଉ କ'ଣ ଏହାର ଚିକିତ୍ସା ପଦ୍ଧତି ବା ପ୍ରୋସିଜିଅର ଅଫ୍ ଟ୍ରିଟମେଣ୍ଟ, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଲୋନ୍ କ୍ୟାନ୍ସର ଆକ୍ଚୁଆଲି କ'ଣ? କାରଣ ଆଜିକାଲି ତ ଅନେକ ପ୍ରକାର କ୍ୟାନ୍ସର ବାହାରିଲାଣି।
ତ ଫାର୍ଷ୍ଟ ହେଲା ଆମର କୋଲୋନଟା କ'ଣ ଜାଣିବା ଦରକାର। କୋଲୋନ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନକୁ କୋଲୋନ କହନ୍ତି। ଯେମିତି ଆମେ ପ୍ରଥମେ ଖାଉଛନ୍ତି, ପାଟି ବାଟେ ଖାଇବାଟା ଯାଉଛି, ତାପରେ ଆମର ଫୁଡ୍ ପାଇପ୍ ଅଛି, ଇସୋଫେଗସ୍ କହନ୍ତି, ତାପରେ ଅଛି ଷ୍ଟୋମାକ୍, ତାପରେ ଷ୍ଟୋମାକ୍ ଯୋଉଟା ପାକସ୍ଥଳୀ ବୋଲି କହନ୍ତି, ତାର ନେକ୍ସଟ ପାର୍ଟ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଆସିବ ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ରେ କୋଲୋନ ଆସନ୍ତି ଆଉ ରେକ୍ଟମ୍, ଦୁଇଟା, କୋଲୋନ ଆଉ ରେକ୍ଟମ୍। ତ ଯେତେବେଳେ ସେ ଲାର୍ଜ ଇଣ୍ଟେଷ୍ଟାଇନ୍ ଯୋଉଟା କଲନ୍ କହନ୍ତି, ଯେତେବେଳେ ସେଇଠି କ୍ୟାନ୍ସର ହେଉଛି, ଆମେ ସେଟାକୁ କଲନ୍ କ୍ୟାନ୍ସର କହୁ। ତ କୋଲନ୍ କ୍ୟାନ୍ସର ଆପଣ ଯେଉଁ ଭାବୁଥିବେ ଯେ ଏଇଟା ବହୁତ ରେୟାର, ସେମିତି ରେୟାର ନୁହଁ। ଯଦି 40-50 ବର୍ଷ ଲୋକଙ୍କ ବୟସ ଉପରେ, 40-50 ଇୟର୍ସ ପରେ ଯଦି ଆପଣଙ୍କୁ ଝାଡ଼ାରେ ଯଦି ରକ୍ତ ପଡ଼ୁଛି କିମ୍ବା ପେଟ ଫୁଲୁଛି, ତ ଆମେ ସବୁବେଳେ ସସ୍ପେକ୍ଟ କରୁ ଯେ ତାଙ୍କୁ କଲନ୍ କ୍ୟାନ୍ସର ହେବାର ଚାନ୍ସ ଅଛି।
କିନ୍ତୁ ଝାଡ଼ାରେ ରକ୍ତ ପଡ଼ିଲେ ତ ଆମର ପାଇଲ୍ସ ମଧ୍ୟ ହୁଏ, ଲୋକ ତ ଭାବନ୍ତି ପାଇଲ୍ସ ମେ ବି ହୋଇଥାଇପାରେ।
ପାଇଲ୍ସ ହେଉଛି ବହୁତ କମନ୍, ସେଥିରେ କିଛି ଭୁଲ ଧାରଣା ନାହିଁ, ପାଇଲ୍ସ ବହୁତ କମନ୍। କିନ୍ତୁ ଯଦି ଆପଣଙ୍କୁ 40 ବର୍ଷ ପରେ ଯଦି ଆପଣଙ୍କୁ ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆପଣ ପାଇଲ୍ସ ବୋଲି କେମିତି ଡାୟଗ୍ନୋସିସ୍ କରନ୍ତି? ଗୋଟେ ସର୍ଜନ ପାଖକୁ ଗଲେ ସେମାନେ ପ୍ରୋକ୍ଟୋସ୍କୋପି କରନ୍ତି, ଛୋଟ ଗୋଟେ ଯନ୍ତ୍ର ଲଗେଇକି, ଯୋଉଟାକି ଆପଣଙ୍କୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ, ଯୋଉଟା ମଳଦ୍ୱାରର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖାଯାଏ, ସେଟାକୁ କହନ୍ତି ପ୍ରୋକ୍ଟୋସ୍କୋପ। 10 ଟୁ 15 ସେଣ୍ଟିମିଟର। କିନ୍ତୁ ଆପଣଙ୍କ ଯେତେବେଳେ କଲୋନୋସ୍କୋପି ଆମେ କରୁ, ସେଠାରେ ପୁରା ଲାର୍ଜ ଇଣ୍ଟେଷ୍ଟାଇନଟାକୁ ଆମେ ଦେଖିଥାଉ। ତ ସବୁବେଳେ ଆପଣ ଭାବିବେନି, ମୁଁ ଏଇ ପ୍ରୋଗ୍ରାମରେ ଆଗରୁ ବି କହିଛି, ବହୁତ ଭୁଲ ଧାରଣା ଯେ ଝାଡ଼ାରେ ରକ୍ତ ପଡ଼ୁଛି ମାନେ ଖାଲି ପାଇଲ୍ସ ଆଉ ପଲିପ୍। ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏମିତି ଦେଖାଯାଇଛି ଯେ ଆପଣ ପାଇଲ୍ସ ଅପରେସନ ହେଇଯାଇଥିବେ, ତାପରେ ବି ପୁଣି ଝାଡ଼ାରେ ବ୍ଲଡ ପଡ଼ିବ। ସେତେବେଳେ ଯାଇକି ଲୋକ ଆସିଲା ବେଳକୁ କ୍ୟାନ୍ସରର ଷ୍ଟେଜ୍ ବହୁତ ଆଡଭାନ୍ସ ହେଇଯାଇଥାଏ, କାରଣ ଆପଣ ପୁଣି 4 ବର୍ଷ, 3 ବର୍ଷ, 5 ବର୍ଷ ନେଇଯାଇଥିବେ।
ଡକ୍ଟର ମହାପାତ୍ର, କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପକୁ ଏ ରୋଗ ଆକ୍ରାନ୍ତ କରେ କି? ଆପଣ ଯେଭଳି କହୁଥିଲେ ଯେ ବ୍ୟକ୍ତିକୁ ଯେତେବେଳେ 40-50 ବର୍ଷ ହୁଏ ତାପରେ ମଧ୍ୟ ଏ ରୋଗ ଆରମ୍ଭ ହୁଏ, ନା କମ୍ ବୟସ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଥାଏ ରୋଗ?
ୟୁଜୁଆଲି ଯଦି family history of colon cancer ଅଛି, ଯଦି ଆପଣଙ୍କର ବାପା ମା କିମ୍ବା ଭାଇ ଭଉଣୀଙ୍କ କଲୋନ୍ କ୍ୟାନ୍ସର ହେଇଛି, ତାହେଲେ ଆପଣଙ୍କୁ ଆହୁରି କମ୍ ଏଜ୍ରେ ହେଇପାରେ କଲୋନ୍ କ୍ୟାନ୍ସର। କିନ୍ତୁ ୟୁଜୁଆଲି 40-50 ପରେ ତ ଆପଣଙ୍କୁ ବହୁତ ସାବଧାନତା ସହିତ ଦେଖିବା ପାଇଁ ପଡ଼ିବ। ଯଦି କିଛି ସିମ୍ପଟମ୍ସ ଆପଣଙ୍କୁ ଆସୁଛି, ଯେମିତି ଝାଡ଼ାରେ ରକ୍ତ ପଡ଼ୁଛି କିମ୍ବା ପେଟ ଫୁଲୁଛି କିମ୍ବା ଝାଡ଼ା ଅନିୟମିତତା ଝାଡ଼ା ହେବା, ଆପଣଙ୍କୁ କେବେ କନଷ୍ଟିପେସନ ହେଉଛି, କେବେ ଡାଇରିଆ ହେଉଛି, ଯଦି 40 ବର୍ଷ ଉପରେ ହେଉଛି, କେବେ କନଷ୍ଟିପେସନ କେବେ ଡାଇରିଆ, ତାହେଲେ ଆପଣ ସେଟାକୁ ସିରିୟସଲି ନେବେ। କିମ୍ବା ରାତିରେ ଉଠିକି ଆପଣ ଝାଡ଼ା ଯାଉଛନ୍ତି, ବାରମ୍ବାର ଆପଣଙ୍କୁ ଝାଡ଼ା ଲାଗୁଛି, ଏଇଗୁଡ଼ା ସବୁ, ଏଇ ସବୁ ସିମ୍ପଟମ୍ସକୁ ଆପଣ ସିରିୟସଲି ନେବେ। ତ ୟୁଜୁଆଲି ଚିଲଡ୍ରେନ୍ ମାନଙ୍କୁ କଲୋନ୍ କ୍ୟାନ୍ସର ହେଇନଥାଏ।
ତ କ'ଣ ପାଇଁ କଲୋନ୍ କ୍ୟାନ୍ସର ଆକ୍ଚୁଆଲି ହେଇଥାଏ? ଏହା ପଛରେ କ'ଣ ସବୁ କାରଣ ରହିଛି?
ଫାର୍ଷ୍ଟ ତ କାରଣ, ତାହେଲେ ମୁଖ୍ୟ କାରଣ କିଛି ଜଣା ନାହିଁ, ବଟ୍ କେତେଟା ରିସ୍କ ଫ୍ୟାକ୍ଟର ଅଛି ଯେଉଁମାନଙ୍କୁ କଲନ୍ କ୍ୟାନ୍ସର ହେବାର ଅଧିକା ସମ୍ଭାବନା ଅଛି, ଯେମିତି ସ୍ମୋକିଂ କଲେ କିମ୍ବା ଆପଣଙ୍କର ଓବେସିଟି, ଯେଉଁଟା ମେଦବହୁଳତା କହୁଛନ୍ତି, ସେଇଟା ଗୋଟେ। ତାପରେ ହେରିଡିଟାରୀ, ଯଦି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରିରେ ଅଛି କାହାକୁ କଲୋନ୍ କ୍ୟାନ୍ସର କିମ୍ବା ଏନି କ୍ୟାନ୍ସର ଅଛି, ତାହେଲେ ଆପଣ କଲୋନ୍ କ୍ୟାନ୍ସର ସ୍କ୍ରିନିଂ କରାଇବା କଥା। ଯଦି ଆପଣ ଆଲକୋହଲ ପିଉଛନ୍ତି, ତ ଏମାନେ ହେଉଛନ୍ତି ସବୁବେଳେ ରିସ୍କ ଫ୍ୟାକ୍ଟର, ରିସ୍କ ଗ୍ରୁପରେ, ହାଇ ରିସ୍କ ଗ୍ରୁପରେ ଆସୁଛନ୍ତି। ତ ଜଣେ ଯଦି family history of colon cancer ଅଛି, ସ୍ମୋକିଂ, ଆଲକୋହଲ, ଓବେସିଟି, ଏଇଗୁଡ଼ା ସବୁ ହାଇ ରିସ୍କ ଗ୍ରୁପରେ ଆସୁଛନ୍ତି, ଏମାନଙ୍କୁ କଲୋନ୍ କ୍ୟାନ୍ସର ହେବାର ଅଧିକା ଚାନ୍ସ ଅଛି।
ଆଚ୍ଛା, ତେବେ କଲୋନ୍ କ୍ୟାନ୍ସରର ଲକ୍ଷଣ କ'ଣ? ଆମେ ସାଧାରଣତଃ ଦେଖୁଛୁ ଲୋକମାନେ କ୍ୟାନ୍ସର ହେଲା ପରେ ବି ଲକ୍ଷଣ ଜାଣିପାରନ୍ତି ନାହିଁ, ତ କଲୋନ୍ କ୍ୟାନ୍ସର ଜଣକୁ ହୋଇଛି ବୋଲି ସେ କିଭଳି ଜାଣିବ?
ତ ମୁଖ୍ୟତଃ ତିନି ଚାରିଟା ଲକ୍ଷଣ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ମୁଁ ବାରମ୍ବାର ଯେମିତି କହିଲି, ଝାଡ଼ାରେ ରକ୍ତ ପଡ଼ୁଛି ମାନେ ଆପଣ କେବେ ବି ଭାବିବେନି ଖାଲି ପାଇଲ୍ସ ହେଇଛି, ଯାଇକି ପାଇଲ୍ସ ଅପରେସନ କରିକି ପଳେଇ ଆସିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ପେସେଣ୍ଟର କଲୋନୋସ୍କୋପି କରିବା ଦରକାର। ସେକେଣ୍ଡ ହେଲା ଆମର ଗୋଟେ ଲେଫ୍ଟ ସାଇଡ୍ରେ କଲୋନ୍ ଅଛି, ରାଇଟ୍ ସାଇଡ୍ରେ ବି କଲୋନ୍ ଅଛି, ଡାହାଣ ପଟି। ତ ଯଦି ଅବଷ୍ଟ୍ରକ୍ଟିଭ ସିମ୍ପଟମ୍ସ, ଅବଷ୍ଟ୍ରକ୍ଟିଭ ସିମ୍ପଟମ୍ସ ମାନେ ତାର ପେଟ ଫୁଲିବ, ବାରମ୍ବାର ବାନ୍ତି ହେବ, ତାକୁ ଲୋକ ଭାବନ୍ତି ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା, ପେଟ ଫୁଲୁଛି ଆଉ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ସେଟା ଭୁଲ ଧାରଣା। ସେଥିରେ ଆପଣଙ୍କୁ କଲୋନ୍ କ୍ୟାନ୍ସର ସିମ୍ପଟମ୍ସ ମିଳିବ। ଆଉ ବାୟୁ ପାସ୍ ହେବନି, ଝାଡ଼ା ବି ହେବନି, 2-3 ଦିନ ଧରିକି ଝାଡ଼ା ହେବନି, ତାପରେ ପୁଣି 3-4 ଦିନ ପରେ ପୁଣି ଝାଡ଼ା ହେବ। ଏଗୁଡ଼ା ସବୁ ଅବଷ୍ଟ୍ରକ୍ସନର ଲକ୍ଷଣ। ତାମାନେ ଅବଷ୍ଟ୍ରକ୍ସନ ମାନେ ରୁକାବଟ, ଯୋଉଟା ଝାଡ଼ା ପାସ୍ କରିପାରିବନି।
ଆଚ୍ଛା, ଓକେ, ହଁ।
ତ ଏଗୁଡ଼ା ହେଉଛି ସବୁ ଲେଫ୍ଟ ସାଇଡ୍ କଲୋନ୍ କ୍ୟାନ୍ସର ଲକ୍ଷଣ। ଆଉ କେବେ କେବେ ଦେଖାଯାଏ ମେଲ୍ ମାନଙ୍କର, ପୁରୁଷମାନଙ୍କର ଯଦି ଆପଣଙ୍କର ରକ୍ତହୀନତା, ହିମୋଗ୍ଲୋବିନ୍ ଯଦି କମୁଛି, ଆଇରନ୍ ଡେଫିସିଏନ୍ସି ଏନିମିଆ ହେଉଛି, ତାହେଲେ ଆପଣ ସସ୍ପେକ୍ଟ କରିବେ ଯେ ତାଙ୍କୁ କଲୋନ୍ କ୍ୟାନ୍ସର ହେଇପାରେ। ଯଦି ଆପଣଙ୍କର ଅନ୍ୟ ସବୁ ରକ୍ତହୀନତାର ସବୁ ରୁଲ୍ ଆଉଟ୍ କରିସାରିଲାଣି, ସିକଲ୍ ସେଲ୍, ଥାଲାସେମିଆ, ଯେଉଁ ସବୁ ଅନ୍ୟ ସବୁ ଡିସଅର୍ଡର ଅଛି, ତାପରେ ବି ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମୁଛି ଆଉ ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆପଣଙ୍କର ହିମୋଗ୍ଲୋବିନ୍, ସପୋଜ ଗୋଟେ ମେଲ୍ର ହିମୋଗ୍ଲୋବିନ୍ 12ରୁ 14 ରହିବା କଥା, ଆପଣଙ୍କର ଯଦି ହିମୋଗ୍ଲୋବିନ୍ 10 ରହୁଛି, ସେଟାକୁ ତ ଆପଣ ବହୁତ ଆଲାର୍ମ ସିମ୍ପଟମ୍ସ ଭାବରେ ନେବା କଥା। ତାମାନେ ଆପଣଙ୍କ ସତର୍କ ଘଣ୍ଟି, ଆପଣଙ୍କ ହିମୋଗ୍ଲୋବିନ୍ କମିବନି। ଆପଣ ଯଦି ଆପଣଙ୍କ ନ୍ୟୁଟ୍ରିସନ୍ ଯଦି ଭଲ ଅଛି, ଆପଣଙ୍କ ହିମୋଗ୍ଲୋବିନ୍ କେବେ ବି 10 ରହିବନି। ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ଯୋଉଟାକୁ କହନ୍ତି ରକ୍ତହୀନତା, ଆଉ ଆପଣଙ୍କ ପୁରୁଷ ଲୋକ ଯଦି, ହଁ, ତାହେଲେ ତ ଆପଣଙ୍କୁ ସେଟାକୁ ସିରିୟସଲି ନେବେ। କାହିଁକି ଫିମେଲ୍ ମାନଙ୍କର ପିରିୟଡ଼ ଅଛି, ଯୋଉଟା ଋତୁସ୍ରାବ କହନ୍ତି, ପିରିୟଡ଼, ମେନଷ୍ଟ୍ରୁଆଲ ପିରିୟଡ଼, ସେଥିରେ ବ୍ଲଡ ଲସ୍ ହୁଏ। ତ କିନ୍ତୁ ମେଲ୍ ମାନଙ୍କର ଯଦି ଆପଣଙ୍କ ହିମୋଗ୍ଲୋବିନ୍ କମୁଛି, ଆପଣ ସେଟାକୁ ସିରିୟସଲି ନେବେ। ସେଟା ରାଇଟ୍ ସାଇଡ୍ କୋଲନ୍ କ୍ୟାନ୍ସର ଏମିତି ବି ଦେଖାଯାଇଛି, ସେମାନେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି। କ'ଣ ପାଇଁ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି? ତାମାନେ ହାର୍ଟ ସ୍ପେଶାଲିଷ୍ଟଙ୍କୁ ଯାଆନ୍ତି। ତାଙ୍କୁ ପ୍ରଥମେ ଧଇଁ ସଇଁ ଲାଗିବା ଷ୍ଟାର୍ଟ ହୁଏ। ସେମାନେ ଭାବନ୍ତି ଯଦି ଧଇଁ ସଇଁ ଲାଗୁଛି, ଆମେ ହାର୍ଟ ସ୍ପେଶାଲିଷ୍ଟଙ୍କ ପାଖକୁ ଯିବା, କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯିବା। ତାପରେ ଯେତେବେଳେ କାର୍ଡ଼ିଓଲୋଜିଷ୍ଟ ତାଙ୍କର ଇଭାଲୁଏସନ୍ କରନ୍ତି, ଦେଖନ୍ତି ଯେ ହିମୋଗ୍ଲୋବିନ୍ କମ୍ ଅଛି। ଯେତେବେଳେ ହିମୋଗ୍ଲୋବିନ୍ କମ୍ ଅଛି, ତାପରେ ସେମାନେ ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କୁ ରିଫର କରନ୍ତି।
Basically, Dr. Mahapatra, what is the basic difference between right side colon cancer and left side colon cancer?
ମୁଁ ଆପଣଙ୍କୁ କହିଲି ଯେମିତି right side colon cancer symptoms ହେଉଛି ହିମୋଗ୍ଲୋବିନ୍ କମିଯିବ। ଲେଫ୍ଟ ସାଇଡ୍ କୋଲନ୍ କ୍ୟାନ୍ସରରେ କ'ଣ ହେବ? ଅବଷ୍ଟ୍ରକ୍ଟିଭ ସିମ୍ପଟମ୍ସ ମିଳିବ। ତାମାନେ ଆପଣଙ୍କର ପେଟ ଫୁଲିବା ଆରମ୍ଭ ହେବ, ଅଳ୍ପ ଅଳ୍ପ କରିକି ଝାଡ଼ା ହେବ, ଝାଡ଼ା ଠିକ୍ରେ ହେବନି। ଏଇଟା ହେଉଛି ଲେଫ୍ଟ ସାଇଡ୍ କୋଲନ୍ କ୍ୟାନ୍ସର ଲକ୍ଷଣ। ଆଉ left side colon cancer usually ଆପଣଙ୍କୁ ଆଗ ଝାଡ଼ାରେ ରକ୍ତ ପଡ଼ିବ। କିନ୍ତୁ ଆପଣଙ୍କର ରାଇଟ୍ ସାଇଡ୍ କୋଲନ୍ କ୍ୟାନ୍ସରରେ ଷ୍ଟୁଲରେ ଗୋଟେ ଅକଲ୍ଟ ବ୍ଲଡ୍ ଟେଷ୍ଟ କୁହାଯାଏ। ହିମୋଗ୍ଲୋବିନ୍ ଯେତେବେଳେ କମିଯାଉଛି, ଆପଣ ଷ୍ଟୁଲ ଟେଷ୍ଟ କଲେ ଷ୍ଟୁଲରେ ଆପଣ ଅକଲ୍ଟ ବ୍ଲଡ୍ ଟେଷ୍ଟ ପଜିଟିଭ୍ ଆସିବ। ଏଇଗୁଡ଼ା ହେଉଛି ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ କୋଲନ୍ କ୍ୟାନ୍ସରରେ।
ଡକ୍ଟର ମହାପାତ୍ର, ଆମେ ଅନେକ ସମୟରେ ଦେଖୁ ଯେ ଅନେକ ରୋଗ ଥାଏ, ସେଥିରେ ଆଉ କିଛି ରୋଗ ମଧ୍ୟ ଯେଉଁ କୁହନ୍ତି ଯେ ଜବରଦସ୍ତ ସେଇ ରୋଗ ସେଇଥିରେ ଆସିଥାଏ। ମତଲବ କି ଆମେ କହିପାରିବା କି ଆଉ କେଉଁ କେଉଁ ରୋଗରେ ଏଇ ଲକ୍ଷଣ ଦେଖାଯାଏ କି ଯଦି ଗୋଟେ ରୋଗୀ ଆଉ କେଉଁ ରୋଗରେ ଆକ୍ରାନ୍ତ ହୋଇଛି, ତାହା ମଧ୍ୟରେ ମଧ୍ୟ କଲୋନ୍ କ୍ୟାନ୍ସର ଦେଖିବାର କିଛି ଆଶଙ୍କା ଥାଏ କି?
ହଁ, ଯେମିତି ମୁଁ କହିଲି ଆପଣ, ତାମାନେ କ୍ୱେଶ୍ଚନ୍ ହେଉଛି ଯେ କୋଉ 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 ରୋଗରେ ଆପଣଙ୍କ କଲୋନ୍ କ୍ୟାନ୍ସର ଲକ୍ଷଣ ମିଳିବ। ଆମର ବହୁତ ରୋଗ ଅଛି, ଯେମିତି ଆପଣଙ୍କୁ ଯେମିତି ପାଇଲ୍ସ କହିଲୁ, ପାଇଲ୍ସରେ ଆପଣଙ୍କୁ ଝାଡ଼ାରେ ରକ୍ତ ପଡୁଛି। ସେମିତି ଆଉ ଗୋଟେ ରୋଗ ଅଛି, ଅଲସରେଟିଭ କୋଲାଇଟିସ୍ କହନ୍ତି। ସେଥିରେ ବି ରୋଗୀକୁ ବାରମ୍ବାର ଝାଡ଼ା ଲାଗିବ। ତାପରେ ରାତିରେ ଉଠିକି ଝାଡ଼ା ଯିବ, ପେଟ କାଟିବ, ପେଟ ଫୁଲିବ, ଅଲସରେଟିଭ କୋଲାଇଟିସ୍। ଇଭିନ୍ ଟ୍ୟୁବରକୁଲୋସିସ୍, ଯେଉଁଟା ଆମର ଯକ୍ଷ୍ମା ରୋଗ କହନ୍ତି, ସେଟା ବି କଲୋନରେ ହେଇପାରେ। ସେଥିରେ ବି ଆପଣଙ୍କର ପେଟ କାଟିବ, ପେଟ ଫୁଲିବ। ତ ଏଗୁଡ଼ାକୁ ସବୁ ଡାଇଗ୍ନୋସିସ୍ ରୁଲ୍ ଆଉଟ୍ କରିବା ପାଇଁ ଗୋଟିଏ ମାତ୍ର ଉପାୟ ହେଲା, ବହୁତ ଶୀଘ୍ର ହେବ, ୱିଦିନ୍ 10 ଟୁ 15 ମିନିଟ୍ସ ଆପଣ ଡାଇଗ୍ନୋସିସ୍ କରିପାରିବେ, ଯେଉଁଟାକୁ ଆମେ କହୁ ସବୁବେଳେ କଲୋନୋସ୍କୋପି କହୁ।
କଲୋନୋସ୍କୋପି ଆକ୍ଚୁଆଲି କ'ଣ?
କଲୋନୋସ୍କୋପି ହେଲା ଗୋଟେ ବଡ଼ ଟ୍ୟୁବଟା ଥାଏ। ସେ ଟ୍ୟୁବଟାକୁ ଆମେ ଆପଣଙ୍କ ମଳଦ୍ୱାର ଅଛି, ମଳଦ୍ୱାର ଦେଇକି ଆମେ ଏଣ୍ଟ୍ରି କରିଥାଉ। ତାପରେ ଆମେ ପୁରା ଲାର୍ଜ ଇଣ୍ଟେଷ୍ଟାଇନଟାକୁ ଦେଖିବା ପାଇଁ ଆମକୁ 10 ମିନିଟ୍ରୁ 15 ମିନିଟ୍ ଟାଇମ୍ ଲାଗିଥାଏ। କଲୋନୋସ୍କୋପି ଦ୍ୱାରା ଆପଣଙ୍କର ସବୁ ରୋଗ ରୁଲ୍ ଆଉଟ୍ ସାଙ୍ଗେ ସାଙ୍ଗେ ହେଇଯିବ। ୱିଦିନ୍ 15 ମିନିଟ୍ସ ଗୋଟେ ଡକ୍ଟର କଲୋନୋସ୍କୋପି କଲା ପରେ କହିପାରିବ ଯେ ଅଲମୋଷ୍ଟ ବହୁତ ପରସେଣ୍ଟେଜ ଏକୁରେସି ଥାଏ ଯେ ଆପଣଙ୍କର କଲୋନ୍ କ୍ୟାନ୍ସର ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ କହିଦେଇପାରିବ କଲୋନୋସ୍କୋପି ସରିଲା ପରେ। ତ କି କଲୋନୋସ୍କୋପିରେ କଲୋନ୍ କ୍ୟାନ୍ସର ଅଛି କି ଟ୍ୟୁବରକୁଲୋସିସ୍ ଅଛି କି ଆପଣଙ୍କୁ ଅଲସରେଟିଭ କୋଲାଇଟିସ୍ ହେଇଛି କି କ୍ରନ୍ସ ଡିଜିଜ୍ ଅଛି, ଡିଫରେଣ୍ଟ ଡିଜିଜ୍ ଅଛି। ତ ରୁଲ୍ ଆଉଟ୍ କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଲୋକଙ୍କର ବହୁତ ଭୟଭୀତ ହୁଅନ୍ତି, କଲୋନୋସ୍କୋପିରେ ପେନ୍ ହୁଏ ବୋଲି ଗୋଟେ ଧାରଣା ଥାଏ ଯେ ବହୁତ ପେନଫୁଲ୍। ସେମିତି ନାହିଁ, 100ରେ ହାର୍ଡଲି 3-4% ଲୋକଙ୍କୁ ପେନ୍
ଲୋକ କ'ଣ ପାଇଁ ଭୟଭୀତ? ଆକ୍ଚୁଆଲି କମ୍ପ୍ଲିକେସନ କ'ଣ?
କମ୍ପ୍ଲିକେସନ୍ ଅଛି ଆକ୍ଚୁଆଲି, ପେଟ କଣା ହେବାର ଚାନ୍ସ ଥାଏ ସେତେବେଳେ। ବଟ୍ ଆପଣ ବହୁତ କମ୍ ଶୁଣିଥିବେ, ଏତେ ହଜାର ହଜାର କଲୋନୋସ୍କୋପି ଓଡ଼ିଶାରେ ହେଉଛି ଯେ ବହୁତ ଲୋକଙ୍କ, କମ୍ ଲୋକଙ୍କର ପେଟ କଣା ହେଇଥିବ। ତ ସେଟା ଲୋକଙ୍କର ଗୋଟେ, ଯେମିତି ଆପଣ ଦେଖିଛନ୍ତି, ଭୂତ ଦେଖିଛନ୍ତି, ଭୂତ ଦେଖିନାହାନ୍ତି? ହେଲା, ଆପଣ ଡରନ୍ତି। ତ ସେମିତି କଲୋନୋସ୍କୋପିଟା ପେନଫୁଲ୍ ନୁହଁ। ଲୋକ କାହାକୁ, ଗୋଟେ ଲୋକକୁ ପେନ୍ ହେଇଥିବ, ସେ ଆଉ 100 ଜଣଙ୍କୁ କହିବ ମୋତେ ପେନ୍ ହେଇଛି, ମୋତେ ପେନ୍ ହେଇଛି। ତ ସେମିତି ନୁହଁ। ବହୁତ ଲୋକଙ୍କର ଆମେ କରୁଛୁ କଲୋନୋସ୍କୋପିରେ କିଛି ପେନ୍ ହୁଏନି। ତାହେଲେ ଇଭିନ୍ ୱିଦାଉଟ୍ ସେଡେସନ୍ ବି, ବହୁତ ହସ୍ପିଟାଲରେ କିଛି ଆନାସ୍ଥେସିଆ ବି ଦିଆ ହୁଏନି, ୱିଦାଉଟ୍ ସେଡେସନ୍ରେ ବି କଲୋନୋସ୍କୋପି କରାହେଉଛି। ତ ଆମେ ଆମ ହସ୍ପିଟାଲରେ କରୁଛୁ, ୱିଦାଉଟ୍ ସେଡେସନ୍ରେ କଲୋନୋସ୍କୋପି କରୁଛୁ। ତ ବହୁତ କମ୍ କମ୍ପ୍ଲେନ୍ ଥାଏ ତ, ବଟ୍ ଡାଇଗ୍ନୋସିସ୍ ବହୁତ ଶୀଘ୍ର ହୁଏ। ତାହେଲେ ଆପଣଙ୍କୁ 10 ମିନିଟ୍ରେ କଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍ ମିଳିଯିବ।
ଏବଂ 10 ମିନିଟ୍ ମଧ୍ୟରେ ଡକ୍ଟର ଜାଣିପାରନ୍ତି ଆକ୍ଚୁଆଲି କଲୋନ କ୍ୟାନ୍ସର ଆକ୍ରାନ୍ତ ନା ଆକ୍ରାନ୍ତ ନୁହେଁ।
ହଁ, ପୁରା ବହୁତ ଏକୁରେସି ସହିତ କହିଦେଇପାରିବ କଲୋନୋସ୍କୋପି ପରେ ଯେ ଆପଣଙ୍କୁ କଲୋନ୍ କ୍ୟାନ୍ସର ହେଇଛି କି ନାହିଁ।
ଓକେ, ଡକ୍ଟର ମହାପାତ୍ର, ଯେଭଳି ଆମେ ଆଲୋଚନା କଲେ ଯେ ଅନେକ ସମୟରେ ଅନିୟମିତ ଖାଦ୍ୟପେୟର ମଧ୍ୟ ବହୁତ ପ୍ରଭାବ ଥାଏ ବିଭିନ୍ନ ରୋଗ ଉପରେ, ତ କଲୋନ କ୍ୟାନ୍ସର ପଛରେ କିଛି ଅନିୟମିତ ଖାଦ୍ୟପେୟର ଏଭଳି ଆଶଙ୍କା ଥାଏ କି, ଯାହାର ପ୍ରଭାବ ଥାଏ?
ହଁ, ଅନିୟମିତ ଯେଉଁ ଖାଦ୍ୟ କହିଲେ, ଇରେଗୁଲାର ଫୁଡ୍ ହ୍ୟାବିଟ୍ର ସେମିତି କିଛି ନଥାଏ। ବଟ୍ ଆପଣ ଗୋଟେ ଅଛି ଆମର ଯେଉଁ ମାଂସ ଖାଆନ୍ତି, ରେଡ୍ ମିଟ୍ କହନ୍ତି। ରେଡ୍ ମିଟ୍ ଯଦି ଯେଉଁମାନେ ଖାଉଛନ୍ତି, ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଆମେରିକାରେ ରେଡ୍ ମିଟ୍ ବହୁତ ଖାଆନ୍ତି, ସେମାନଙ୍କ କ୍ଷେତ୍ରରେ କଲୋନ୍ କ୍ୟାନ୍ସର ଅଧିକା ଦେଖାଯାଏ। ତ ଆମେ ସବୁବେଳେ ରେଡ୍ ମିଟ୍ ଖାଇବା ପାଇଁ ମନା କରିଥାଉ ଲୋକମାନଙ୍କୁ।
ଓକେ, କଲୋନ କ୍ୟାନ୍ସର ସହିତ ରେକ୍ଟାଲ କ୍ୟାନ୍ସର ମଧ୍ୟ ଗୋଟେ ଥାଏ ରୋଗ, ଯାହାକି କ୍ୟାନ୍ସର ଆଉ ଗୋଟେ ଫର୍ମ କୁହାଯାଏ। ତ ତାପରେ ଟିକେ ସଂକ୍ଷେପରେ ଜାଣିଦେବା, ଦର୍ଶକଙ୍କୁ ଜଣାଇବା ଯେ ରେକ୍ଟାଲ କ୍ୟାନ୍ସର କ'ଣ ଏବଂ ତାହାର କ'ଣ ଲକ୍ଷଣ ଥାଏ।
ୟୁଜୁଆଲି ଯେଉଁ ଆପଣ ଏବେ କହୁଥିଲେ ପାଇଲ୍ସଟା, ୟୁଜୁଆଲି କନଫ୍ୟୁଜନ ହୁଏ ପାଇଲ୍ସ ଆଉ ରେକ୍ଟାଲ କ୍ୟାନ୍ସର ବିଷୟରେ। କାହିଁକି ଯୋଉଠି ପାଇଲ୍ସ ଅଛି, ଆପଣଙ୍କ ଯେଉଁ ମଳଦ୍ୱାରଟାର ଜଷ୍ଟ ଉପରଟାକୁ ରେକ୍ଟମ୍ କହନ୍ତି। ଯୋଉଠି ଆପଣଙ୍କର ମଳତ୍ୟାଗ କରୁଛନ୍ତି, ସେଇ ଜାଗାର 15 ସେଣ୍ଟିମିଟର ପର୍ଯ୍ୟନ୍ତ ରେକ୍ଟମ୍। ତ ରେକ୍ଟାଲ କ୍ୟାନ୍ସରର ବି ଡାଇଗ୍ନୋସିସ୍ ସେଇ ମାଧ୍ୟମରେ ହୁଏ, କଲୋନୋସ୍କୋପିରେ କରାଯାଇଥାଏ। ଆଉ ସେଟା ଆହୁରି କମ୍ ଟାଇମ୍ ଲାଗିବ, 2 ମିନିଟ୍ ଲାଗିବ। କେତେ ଟାଇମ୍ ଲାଗିବ? 2 ମିନିଟ୍ରେ ଆପଣଙ୍କର ରେକ୍ଟାଲ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଥାଏ। ତ ଲୋକମାନଙ୍କୁ ବଟ୍ ବୁଝେଇବା ପାଇଁ ଆମକୁ କଷ୍ଟ ହୁଏ। ସେ କହନ୍ତି, "ସାର୍, 2 ମିନିଟ୍ରେ କେମିତି ହେଇଯିବ ରେକ୍ଟାଲ କ୍ୟାନ୍ସର?" ଖାଲି ଗୋଟେ ଛୋଟ ଟ୍ୟୁବଟେ ପୁରେଇବେ, ଯଦି ଦେଖିବେ ଆପଣଙ୍କୁ କ୍ୟାନ୍ସର ଅଛି, ଆଉ କ୍ୟାନ୍ସରଟା ଦେଖାଯାଏ। ଯେତେବେଳେ ଆଡ଼ଭାନ୍ସ କ୍ୟାନ୍ସର ଥାଏ, ସେଟା ସାଙ୍ଗେ ସାଙ୍ଗେ କଲୋନୋସ୍କୋପିରେ ଆମେ ଜାଣିପାରିବୁ ଯେ ଏଇଟା ରେକ୍ଟାଲ କ୍ୟାନ୍ସର ବୋଲି। କିମ୍ବା କେବେ କେବେ ଆମେ ପର ରେକ୍ଟାଲ ଏକ୍ଜାମିନେସନ କରୁ। ଆମେ ଆମର ଆଙ୍ଗୁଠିକୁ ମଳଦ୍ୱାର ଭିତରେ ପୁରେଇ ଥାଉ କଲୋନୋସ୍କୋପି କରିବା ଆଗରୁ। ସେତେବେଳେ ଗୋଟେ ହାର୍ଡ ମାସ୍ ଗୋଟେ ଫିଲ୍ ହୁଏ। ଆମେ ଯେତେବେଳେ ଆଙ୍ଗୁଠି ପୁରେଇବୁ ମଳଦ୍ୱାର ଭିତରେ, ସେତେବେଳକୁ ଆମକୁ ଜଣାପଡ଼ିବ ଯେ ଏଇଟା ଗୋଟେ କ୍ୟାନ୍ସର ଅଛି ବୋଲି। ସେତେବେଳେ ଆମେ ସସ୍ପେକ୍ଟ କଲା ପରେ ତାପରେ ଆମେ ପେସେଣ୍ଟକୁ କହୁ ଯେ ତୁମର ମାତ୍ର 2 ମିନିଟ୍ରେ ଆପଣଙ୍କର ଜଣାପଡ଼ିଯିବ, କଲୋନୋସ୍କୋପି କଲାବେଳେ ଜଣାପଡ଼ିଯିବ।
ମାତ୍ର 2 ମିନିଟ୍ରେ ଜଣା ପଡ଼ିଯାଏ। ଡକ୍ଟର ମହାପାତ୍ର, ଆମେ ଆଲୋଚନା କରୁଛେ ଯେ କଲୋନ କ୍ୟାନ୍ସର ଚିହ୍ନଟ ହେବା ପରେ ଜଣେ ଲୋକ କେତେ ବର୍ଷ ବଞ୍ଚିପାରିବ?
ସେଗୁଡ଼ା ସବୁ ଡିପେଣ୍ଡ କରେ, ଆପଣଙ୍କର ଷ୍ଟେଜ୍ ନେଇକି ଡିପେଣ୍ଡ କରେ। ଯଦି ଆର୍ଲି ଷ୍ଟେଜ୍ରେ ଅଛି, ଲୋକ 20 ବର୍ଷ, 30 ବର୍ଷ ବି ବଞ୍ଚୁଛନ୍ତି, 40 ଇୟର୍ସ ବି ଲୋକ ବଞ୍ଚିଛନ୍ତି। ତ ଏମିତି ନାହିଁ ଯେ ଲୋକଙ୍କର ବହୁତ ଭୁଲ ଧାରଣା ଯେ ଖାଲି ବ୍ରେଷ୍ଟ କ୍ୟାନ୍ସରରେ ଲୋକ ବଞ୍ଚନ୍ତି, ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲେ, ଅନ୍ୟ କ୍ୟାନ୍ସର ସବୁ ଲୋକ ମରିଯାଆନ୍ତି। ନାହିଁ, ଇଭିନ୍ ଏବେ ଚିକିତ୍ସା ପଦ୍ଧତି ଏତେ ଆଡ଼ଭାନ୍ସଡ ହେଲାଣି, ଆପଣଙ୍କର ଏଣ୍ଡୋସ୍କୋପିରେ ବି କଲୋନ୍ କ୍ୟାନ୍ସରକୁ ବାହାର କରାହେଇପାରୁଛି ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା। ତ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା, it is almost ଆପଣଙ୍କର ଯେମିତି ନର୍ମାଲ ଲାଇଫ୍ ସ୍ପାନ୍ ବି ପେସେଣ୍ଟଙ୍କର ରହିବ। ବଟ୍ ଆଡ଼ଭାନ୍ସ ଷ୍ଟେଜ୍ ହେଲେ 5 years, 7 years, 10 years, stage ନେଇକି ଲୋକଙ୍କର ବଞ୍ଚିବାଟା ଥାଏ।
ଓକେ, ତେବେ ଡକ୍ଟର ମହାପାତ୍ର, ଆମେ ଯେତେବେଳେ ଆଲୋଚନା କରୁଛେ ଯେ ଆପଣ ଯେଭଳି କହିଲେ ଆଡଭାନ୍ସ ଟ୍ରିଟମେଣ୍ଟ ପ୍ରୋସିଜର ଏବେ ଆସିଲାଣି, ତେବେ colon cancer actually treatment procedure କ'ଣ, ଚିକିତ୍ସା ପଦ୍ଧତି କ'ଣ?
ଚିକିତ୍ସା ହେଉଛି ଫାର୍ଷ୍ଟ ଯେମିତି କହିଲି, ସର୍ଜରୀ ହେଉଛି ଏବେ ବି ଫାର୍ଷ୍ଟ ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଉଛି ସର୍ଜରୀ। ଯଦି ଆପଣଙ୍କର କଲୋନ୍ କ୍ୟାନ୍ସର ହେଇଛି, ଆମେ ୟୁଜୁଆଲି ଫାର୍ଷ୍ଟ କେମୋଥେରାପିକୁ ଦେଇନଥାଉ କେବେ। ଯେମିତି କହନ୍ତି ଡକ୍ଟର୍ସ ଡିଫର, କିଛି ଡାକ୍ତର କହନ୍ତି ଯେ ଯଦି ବଡ଼ କ୍ୟାନ୍ସର ଅଛି ତାହେଲେ ତାକୁ କମେଇବା ପାଇଁ କେମୋଥେରାପି ଦିଅନ୍ତୁ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ସର୍ଜରୀ କରାଯାଇଥାଏ। ଆଉ ସର୍ଜରୀ ହେଉଛି କ୍ୟୁରେଟିଭ୍ ସର୍ଜରୀ। ଆପଣ ଯଦି ସର୍ଜରୀ କରାହେଲା, ତାହେଲେ ପେସେଣ୍ଟ ହେଉଛି ପୁରା କ'ଣ ଟ୍ରିଟମେଣ୍ଟଟା ପୁରା ସକ୍ସେସଫୁଲ୍ ହେଇଥାଏ ସେଥିରେ ସର୍ଜରୀରେ। ତାପରେ ଷ୍ଟେଜ୍ ଦେଖିକି କେମୋଥେରାପି ଦିଆଯାଏ, କେବେ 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 ରେକ୍ଟାଲ କ୍ୟାନ୍ସରରେ ରେଡ଼ିଓଥେରାପି ଦିଆଯାଏ। ସେଟା ସବୁ ଡିଫରେଣ୍ଟ ଷ୍ଟେଜ୍ ନେଇକି ଦିଆଯାଇଥାଏ।
ତେବେ ଡକ୍ଟର ମହାପାତ୍ର, କଲୋନ କ୍ୟାନ୍ସର ଔଷଧ ଦ୍ୱାରା ହିଁ ଭଲ ହୋଇପାରିବ ନା ଅପରେସନ ଦରକାର?
ନା, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଯେ ଲୋକ ଭାବନ୍ତି ଆମେ ଏଇ ଔଷଧ ମେଡ଼ିସିନ ଖାଇଦେଲେ କଲୋନ୍ କ୍ୟାନ୍ସର ଭଲ ହେଇଯିବ। ସେଥିରେ କଲୋନ୍ କ୍ୟାନ୍ସର କେବେ ବି ଭଲ ହେବନି। ତ ଆପଣଙ୍କୁ ସର୍ଜରୀ କରିବା ପାଇଁ ଯେମିତି ହେଲେ ବି ପଡ଼ିବ।
ତ ସର୍ଜରୀ କେତେ ଦିନ ପରେ କରିବାକୁ ପଡ଼େ, ଧର ଗୋଟେ ଲୋକର?
ଯେତେ ଆପଣ ୱେଟ୍ କରିବା କଥା ନୁହଁ ଯେ ବହୁତ ଦିନ ଧରିକି ୱେଟ୍ କରିବେନି। ବଟ୍ ସପୋଜ ଆଜି ଆପଣଙ୍କର ଡାଇଗ୍ନୋସିସ୍ ହେଲା, ଆପଣଙ୍କର ଆଜି ଡାଇଗ୍ନୋସିସ୍ ହେଲା, ତ ଆପଣ କାଲି ଯାଇକି କଲୋନ୍ ସର୍ଜରୀ କରିବା ଦରକାର ନାହିଁ। କିଛି ଭୟଭୀତ ହେବା ଦରକାର ନାହିଁ। ଲୋକ କହନ୍ତି, "ସାର୍, ଆପଣ ଆଜି ଡାଇଗ୍ନୋସିସ୍ କରିଛନ୍ତି, 3 ଦିନ ଭିତରେ ମୋର ସର୍ଜରୀ କରିଦିଅନ୍ତୁ।" ସେମିତି ନାହିଁ। ବଟ୍ ଆପଣ ଏଜ୍ ଆର୍ଲି ଏଜ୍ ପସିବଲ୍, ଯେତେ ଶୀଘ୍ର କରିପାରିବାଟା ଭଲ। ତା ମାନେ ଯେ ଆଜି ଏଇ ସପ୍ତାହରେ କଲୋନ୍ କ୍ୟାନ୍ସର ଯଦି ଡିଟେକ୍ଟ ହେଲା, 7 ଦିନ ଭିତରେ ନ କଲେ କଲୋନ୍ କ୍ୟାନ୍ସର ବହୁତ ଆଡଭାନ୍ସ ହେଇଯାଇଛି, ସେମିତି କୌଣସି ମେଡିକାଲ ସାଇନ୍ସ ନାହିଁ। ବଟ୍ ତା ମାନେ ନୁହଁ ଯେ ଆପଣ ମାସେ 2 ମାସ ଲେଟ୍ କରିବେ ସର୍ଜରୀ ପାଇଁ।
ତେବେ।
ତ ଯେତେବେଳେ ଡିଟରମାଇନ୍ ହେଉଛି, ସାଙ୍ଗେ ସାଙ୍ଗେ
ଯେତେ ଶୀଘ୍ର କରିପାରିବା ବେଟର।
ଆଚ୍ଛା, ଓକେ। ତେବେ ଡକ୍ଟର ମହାପାତ୍ର, ଆମେ ଆଲୋଚନା କରୁଛେ ଯେ ଅପରେସନ ପରେ ଆକ୍ଚୁଆଲି କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ପୁଣି ଥରେ କିଭଳି ଭାବେ କଲୋନ କ୍ୟାନ୍ସର ଗୋଟେ ବ୍ୟକ୍ତିକୁ ଆଟାକ୍ ନ କରେ?
ତ ଫାର୍ଷ୍ଟ ଅପରେସନ ପରେ ଏଭ୍ରି 1 ଟୁ 3 ଇୟର୍ସରେ କଲୋନୋସ୍କୋପି କରିବା ନିହାତି ଦରକାର। କାହିଁକି ଆପଣ ସିନା ଯେମିତି ଡାଇଗ୍ନୋସିସ୍ ନାଇଁ।
ଥରେ ଅପରେସନ କଲେ ପୁରା କ୍ଲିୟର ହେବନି କି?
ପୁଣି ରିକରେନ୍ସ ହେଇପାରେ ନା। ଆପଣଙ୍କର ଥରେ ଅପରେସନ କଲେ ଯେ ପେସେଣ୍ଟ ପୁରା ରୋଗମୁକ୍ତ ହେଇଗଲା, ସେଟା କହିବା ଭୁଲ। ତ ତାର ରିକରେନ୍ସ ହେଇପାରେ। ରିକରେନ୍ସ ମାନେ ପୁଣି ଆଉ ଥରେ ହେଇପାରେ କଲୋନ କ୍ୟାନ୍ସର ତାକୁ ବି। ତ ରିକରେନ୍ସ କେମିତି, ଆର୍ଲି ରିକରେନ୍ସ କେମିତି ଜାଣିବେ? ଆପଣ ଯଦି ପ୍ରତ୍ୟେକ ବର୍ଷ ଥରେ କଲୋନୋସ୍କୋପି କରିବେ, ତାହେଲେ ଆପଣ ଜାଣିପାରିବେ। କିମ୍ବା ବ୍ଲଡର ଗୋଟେ ଟେଷ୍ଟ ଅଛି, CEA କହନ୍ତି, କାର୍ସିନୋ ଏମ୍ବ୍ରିଓନିକ୍ ଆଣ୍ଟିଜେନ୍। CEA ଟାକୁ ବି ପ୍ରତ୍ୟେକ 6 ମନ୍ଥସ୍ ଟୁ 1 ଇୟରରେ ଥରେ କରିବେ। ଯଦି CEA ଆପଣଙ୍କର ଅଧିକା ଆସିଲା, ତାହେଲେ ଆମେ ଜାଣିବୁ ଯେ ଏଇଟା କଲୋନ କ୍ୟାନ୍ସର ତାଙ୍କର ରିକରେନ୍ସ ହେଲାଣି ବୋଲି କି ଆଉ ଥରେ କଲୋନ କ୍ୟାନ୍ସର ହେଲାଣି।
ଓକେ। ତେବେ ଡକ୍ଟର ମହାପାତ୍ର, ଆମେ ସବୁବେଳେ ଆଲୋଚନା କରୁଥାଏ ଯେ ପ୍ରତ୍ୟେକ ରୋଗ ହେବା ପଛରେ କିଛି କାରଣ ଥାଏ ଏବଂ ଯଦି ପୂର୍ବରୁ ଆମେ ତାର ପ୍ରତିକାର ପାଇଁ କିଛି ପଦକ୍ଷେପ ନେଉଥାଉ, ବୋଧହୁଏ କ୍ୟାନ୍ସର ବା ସେଇ ରୋଗ ନ ହୋଇଥାଏ। ତ କଲୋନ କ୍ୟାନ୍ସର ନ ହେବା ପାଇଁ ଗୋଟେ ଲୋକ କ'ଣ ସବୁ ପଦକ୍ଷେପ ନେବା ଉଚିତ ଏବଂ କ'ଣ କ'ଣ କଲେ ସେଇ ରୋଗ ସାଧାରଣତଃ ମଣିଷକୁ ଆକ୍ରାନ୍ତ ନ କରିଥାଏ?
ଯେମିତି କହିଲି, ଯେଉଁମାନଙ୍କର ସବୁ ରିସ୍କ ଫ୍ୟାକ୍ଟର, ଆପଣ ସ୍ମୋକିଂ ଷ୍ଟପ୍ କରିବା ଦରକାର, ଆଲକୋହଲ ନେବେନି। ଆପଣ ଯଦି ମେଦବହୁଳତା ଅଛି, ଓବେସିଟିକୁ କମ୍ କରିବେ, ଏକ୍ସରସାଇଜ କରିବେ। ଆଉ ରେଗୁଲାରଲି ଆପଣଙ୍କୁ ଯଦି କଲୋନୋସ୍କୋପି କରିବାର ଅଛି, ଯଦି କଲୋନରେ ପଲିପ୍ ଡିଟେକ୍ଟ ହେଇଛି, ସେ ପଲିପ୍ ଗୁଡ଼ା ସବୁ ବାହାର କରିବେ। ଏଗୁଡ଼ା ସବୁ ପ୍ରିଭେନ୍ସନରେ ହେଲ୍ପ କରିବ ଆପଣଙ୍କୁ।
ଓକେ। ତେବେ ଡକ୍ଟର ମହାପାତ୍ର, କଲୋନ କ୍ୟାନ୍ସର ଆମେ ଆଲୋଚନା କରୁଛେ, ରେକ୍ଟାଲ କ୍ୟାନ୍ସର ମଧ୍ୟ ଆଲୋଚନା କରୁଛେ। ପ୍ରକୃତରେ କ୍ୟାନ୍ସର ଡିଫରେଣ୍ଟ ଫର୍ମ ଯେଉଁ ଆମେ ଆସୁଛି, କେତେ ବିପଜ୍ଜନକ ହୋଇପାରେ ଗୋଟେ ଲୋକ ପାଇଁ?
ବହୁତ ବିପଜ୍ଜନକ। ଆପଣ ଯଦି ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଉଛି। ଆଉ କ୍ୟାନ୍ସର ବହୁତ କମନ୍। ଆପଣ ଯେମିତି ଭାବୁଛନ୍ତି ଯେ ବହୁତ ରେୟାର ଡିଜିଜ୍, ହଁ, ସେଇଟା ସେମିତି ଭୁଲ ଧାରଣା ଲୋକମାନଙ୍କର ରହିଛି। ତ ଯେତେ ଆର୍ଲି ଡାଇଗ୍ନୋସିସ୍ କରିପାରିବେ, ସେଇଟା ସେତେ ଭଲ। ଆଉ ବାରମ୍ବାର ମୁଁ ସବୁ ଏଇ ପ୍ରୋଗ୍ରାମରେ ବହୁତ ଥର ଆସିଛି, କଲୋନୋସ୍କୋପି ଆଉ ଅପର ଜିଆଇ ଏଣ୍ଡୋସ୍କୋପି କରିବା ପାଇଁ ଆପଣ ଜମା ହେଳା କରିବେନି। ଯଦି ଆପଣଙ୍କ ଡାକ୍ତର ଯଦି ସଜେଷ୍ଟ କରୁଛନ୍ତି, କଲୋନୋସ୍କୋପି କରନ୍ତୁ। ହଁ, ଆପଣ ଲୋକ ବହୁତ କ୍ୱେଶ୍ଚନ୍ କରନ୍ତି, କାହିଁକି କଲୋନୋସ୍କୋପି କରାହେଲା, କାହିଁକି କଲୋନୋସ୍କୋପି କରାଯିବ? ତ ଆପଣ ଜାଣିବା ଦରକାର, ୱିଦାଉଟ୍ କଲୋନୋସ୍କୋପି ଆପଣଙ୍କ ଲୋକ ଆସିକି କହନ୍ତି, ଆମର ସାର୍ ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ସିଟି ସ୍କାନ୍ ସରିଗଲାଣି, ପୁଣି କ'ଣ ପାଇଁ କଲୋନୋସ୍କୋପି କରାଉଛନ୍ତି? କାହିଁକିନା କଲୋନୋସ୍କୋପିଟା ଗୋଟେ ଯେଉଁ ପ୍ରଣାଳୀଟା ଟିକେ କଷ୍ଟଦାୟକ। କଷ୍ଟଦାୟକ ମାନେ ସେ ଯେଉଁ ପ୍ରିପାରେସନଟା ହେବ, ଆପଣଙ୍କୁ ବାରମ୍ବାର ଝାଡ଼ା କରାଯାଏ। ଗୋଟେ ପଲିଏଥିଲିନ୍ ଗ୍ଲାଇକଲ୍ ଅଛି, ସବୁ ଡିଫରେଣ୍ଟ ମେଡିସିନ ଅଛି, ଯେଉଁଟା ଖାଇଲା ପରେ ଆପଣଙ୍କୁ ବହୁତ ଥର ଝାଡ଼ା କରାଯାଏ। ଝାଡ଼ା କରିସାରିଲା ପରେ ଆମେ ଯାଇକି କଲୋନୋସ୍କୋପି କରିଥାଉ। ତ ସେଇ କଲୋନୋସ୍କୋପି କରିସାରିଲା ପରେ ଡାଇଗ୍ନୋସିସ୍ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଆଶୁତୋଷ ମହାପାତ୍ର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ ଯେ ପ୍ରକୃତରେ କଲୋନ କ୍ୟାନ୍ସର କ'ଣ ଏବଂ ଏହାର କ'ଣ ଲକ୍ଷଣ ରହିଥାଏ, ପ୍ରତିକାର ବା ଚିକିତ୍ସା ପଦ୍ଧତି କ'ଣ ରହିଛି ଏବଂ ଖାସ କରି କେଉଁ କେଉଁ କ'ଣ କ'ଣ କାମ ନ କଲେ କଲୋନ କ୍ୟାନ୍ସର ଗୋଟେ ଲୋକକୁ ହେଇନଥାଏ, ତାହା ଉପରେ ମଧ୍ୟ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କଲେ। ତ ଦର୍ଶକ ବନ୍ଧୁ, ଶରୀର ଗଠନ ମା ପେଟରୁ ହିଁ ହୋଇଥାଏ ଆଉ ଟେରାପଣ ସେହିପରି ଏକ ଗଠନ ଅଟେ। ତେବେ ଏହି ଟେରାପଣ ବା ସ୍କୁଇନ୍ ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ ଆଉ ଏହାର ଚିକିତ୍ସା କ'ଣ ସମ୍ଭବ କି? ଚିକିତ୍ସା ଦ୍ୱାରା ଜଣେ ମଣିଷ କ'ଣ ସ୍ୱାଭାବିକ ଚକ୍ଷୁ ପାଇପାରିବ? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ଚକ୍ଷୁ ବିଶେଷଜ୍ଞ ଡକ୍ଟର ମୋନାଲିସା ମହାପାତ୍ରଙ୍କ ଠାରୁ।
ଯେତେବେଳେ ନର୍ମାଲ ଲୋକଙ୍କୁ ଆମେ ଦେଖିବା, ସେମାନଙ୍କ ଦି ଆଖି ଗୋଟେ ହିଁ ଡାଇରେକ୍ସନରେ ଦେଖେ। ଯଦି କାହାର ଗୋଟେ ଆଖି ସିଧା ଅଛି ଆଉ ଗୋଟେ ଆଖି ବଙ୍କା ଦେଖୁଛି, ତାହେଲେ ସେଇଟା ହେଉଛି ସ୍କୁଇଣ୍ଟ ବା ଟେରାପଣ। ସେତେବେଳେ ଯେଉଁ ଆଖିଟା ବଙ୍କା ଅଛି, ସେଇଟା ଆଇଦର ଭିତରକୁ ବଙ୍କା ଥାଇପାରେ କି ବାହାରକୁ ବଙ୍କା ଥାଇପାରେ, ନହେଲେ ଉପରକୁ କି ତଳକୁ ବଙ୍କା ଥାଇପାରେ। ଯେତେବେଳେ ଦି ଆଖି ଗୋଟେ ଡାଇରେକ୍ସନକୁ ଦେଖେ, ଗୋଟିଏ ଜିନିଷକୁ ଫୋକସ୍ କରେ ଆଉ ଆଖି ଭିତରେ ଗୋଟିଏ ସେଇ ଛବିଟା ଆସେ ଆଉ ବ୍ରେନ୍ ତାକୁ ଷ୍ଟଡି କରେ, ତ ଲୋକମାନେ ଗୋଟେ ହିଁ ଛବି ଦେଖନ୍ତି। କିନ୍ତୁ ଯଦି କାହାର ଆଖି ବଙ୍କା ଅଛି, ଟେରା ଅଛି, ତାହେଲେ ଦି ଆଖି ଗୋଟେ ଜିନିଷକୁ କି ଦୁଇଟା ଜିନିଷକୁ ତଫାତ ମାନେ ଅଲଗା ଅଲଗା ଦେଖେ। ସେତେବେଳେ କ'ଣ ହୁଏ କି ବ୍ରେନ୍ରେ ଦୁଇଟା ଛବି ଆସେ। ଗୋଟେ ସମୟରେ ସେ ଗୋଟେ ଜାଗାକୁ ଦେଖୁଥାଏ, କିନ୍ତୁ ଦୁଇଟା ଛବି ଆସେ। ତ ସେଥିରୁ କ'ଣ ହୁଏ କି ଡିପ୍ଲୋପିଆ ବୋଲି ଗୋଟେ ଜିନିଷ, ମାନେ ତାକୁ ଦି ଦୁଇଟା ଦେଖାଯିବ, ନହେଲେ କନଫ୍ୟୁଜନ୍ ହେବ। ଡିପ୍ଲୋପିଆ ଓ ଆଇଦର କନଫ୍ୟୁଜନ୍, ଦୁଇଟା ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ସମୟରେ ଯଦି ଦୁଇଟା ଜିନିଷକୁ ଦେଖିବା, ତାହେଲେ ସେଇଟା ସେ ସମୟରେ ବ୍ରେନ୍ କ'ଣ କରେ, ଯେଉଁ ଆଖିଟା ଖରାପ ଅଛି, ସେଇ ଆଖିରୁ ଯେଉଁ ଛବିଟା ବ୍ରେନ୍କୁ ଯାଉଛି, ସେଇଟାକୁ ସେ ସପ୍ରେସ୍ କରିଦିଏ। ତ ସେଇ ଆଖିଟା ଆଗକୁ ଧୀରେ ଧୀରେ ଲେଜି ହେଇଯାଏ ଆଉ ଗୋଟେ କଣ୍ଡିସନ୍ ଛୁଆଙ୍କର ଡେଭଲପ୍ କରେ ଏଇ ଯୋଗୁରୁ, ଯାହାକୁ କୁହାଯାଏ ଆମ୍ବ୍ଲାୟୋପିଆ।
ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ନ ଟ୍ରିଟମେଣ୍ଟ କରାଯାଏ, 6 ବର୍ଷ କି 8 ବର୍ଷ ବୟସ ଭିତରେ ତା'ର ଟ୍ରିଟମେଣ୍ଟ ଯଦି ନ ହୁଏ, ସେଟା ଗୋଟେ ପରମାନେଣ୍ଟ ଡ୍ୟାମେଜ୍ ହେଇକି ଆଖିରେ ରହିଯାଏ। ତାପରେ ଆମେ ତା'ର ଯଦି ବି ସର୍ଜରୀ କରିବା କି ଚଷମା ଦେବା, ଯାହା ବି କରିବା, କିନ୍ତୁ ସେ ଆଖିର ଦୃଷ୍ଟିଶକ୍ତି ଆଉ ଫେରେନି ନର୍ମାଲ ଆଖି ପରିକା। ଆଖିର ମାଂସପେଶୀ ଯଦି ୱିକ୍ ଅଛି, ସେ ମାଂସପେଶୀରେ ମସଲରେ ଯଦି କିଛି ପ୍ରୋବ୍ଲେମ୍ ଅଛି କି ସେଇ ଯେଉଁ ମାଂସପେଶୀକୁ ଯେଉଁ ନର୍ଭ ସପ୍ଲାଏ କରୁଛି ସେଥିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବି ଟେରା ହେଇପାରେ। ଏଇଟା ଗୋଟେ ହେରିଡ଼ିଟାରୀ ଜିନିଷ ପରିକା ବି ଥାଏ। ଫ୍ୟାମିଲିରେ ବାପା ମାଆଙ୍କର ଥିଲେ ଛୁଆଙ୍କର ବି କେବେ କେବେ ହୁଏ। ବହୁତ କମ୍ ସମୟରେ ଏଇଟା ଦେଖିଥାଉ। ନହେଲେ ବହୁତ ସମୟରେ ଥାଏ କି ଆଖିରେ ଯଦି ଦେଖାଯିବା କମ୍ ଅଛି ଯେକୌଣସି କାରଣରୁ, ଯଦି ଛୋଟବେଳେ ମୋତିଆବିନ୍ଦୁ ଅଛି କି ଗ୍ଲକୋମା ଅଛି କି ଆଖିର ରେଟିନାରେ କିଛି ପ୍ରୋବ୍ଲେମ୍ ଅଛି କି ଆଖିର କଳା ଡୋଳାରେ କିଛି ଦାଗ ଅଛି, ସେଥିପାଇଁ ବି ଦେଖାଯିବା ଯେଉଁ କମିଯାଏ ଗୋଟେ ଆଖିରେ, ସେଇ ଆଖିଟା ବ୍ରେନ୍ ତାକୁ ସପ୍ରେସ୍ କରିବା ଯୋଗୁଁ ସିଏ ଟେରା ହେଇଯାଏ। ଆଉ ଯଦି ଗୋଟେ କି ଦୁଇ ଆଖିରେ ଯଦି ରିଫ୍ରାକ୍ଟିଭ୍ ଏରର, ଯଦି ଆଖିର ପାୱାର ଅଧିକା ଅଛି ଆଉ ଛୋଟବେଳୁ ଚଷମା ବ୍ୟବହାର କରାଯାଇ ନାହିଁ, ତାହେଲେ ବି ଟେରା ହେଇପାରେ ତା କାରଣରୁ। ଆଉ କେଉଁ କେଉଁ ସମୟରେ ଆଖିରେ ମାଡ଼ ବାଜିବା ଯୋଗୁଁ ବି ଟେରା ହେଇପାରେ। ତାକୁ କେମିତି ଦେଖାଯାଉଛି, ସେଇ ଆଖିରେ ଦେଖାଯିବା କମିଛି କି ଭଲ ଅଛି, ଯଦି ଦେଖାଯିବା କମିଛି କେଉଁ କାରଣରୁ କମିଛି, ଆଖିରେ ପାୱାର ଅଛି କି ନାହିଁ, ଫାର୍ଷ୍ଟ ଆମେ ଟେଷ୍ଟ କରୁ। ଯଦି ଆଖିରେ ପାୱାର ଥାଏ, ରିଫ୍ରାକ୍ଟିଭ୍ ଏରର ଯୋଗୁଁ ଆଖିରେ ଟେରା ହେଇଛି କି ଦେଖାଯିବା କମିଛି, ତାକୁ ଚଷମା ଦିଆଯାଏ। ଆଉ କୌଣସି ସମୟରେ ଚଷମା ଦେଇକି ବି ଆଖିର ଟେରାଟା ସିଧା ହୁଏ ନାହିଁ, ସେଇ ସମୟରେ ଅପରେସନ୍ କରିବାକୁ ପଡ଼ିଥାଏ। ଏ ଯେଉଁ ଟେରାର ଯେଉଁ ଅପରେସନଟା, ଏଇଟା ଆଖିର ଯେଉଁ ମାଂସପେଶୀ ଅଛି, ମସଲ୍ ଅଛି, ଯେଉଁ ଆଖି ବଲ୍କୁ, I ବଲ୍କୁ ସିଧା ରଖୁଛି, ସେଇଥିରେ ଅପରେସନ୍ କରାଯାଏ। ଆଖି ଭିତରକୁ ଆମେ ଏଣ୍ଟର କରିନଥାଉ ଅପରେସନ୍ ସମୟରେ। ତେଣୁ ଏଇଟା ଗୋଟେ ଛୋଟ ଅପରେସନ୍, କିନ୍ତୁ ଯେହେତୁ ଆମେ ଛୋଟ ପିଲାଙ୍କର ଏଇ ଅପରେସନଟା କରିଥାଉ ବହୁତ ସମୟରେ, ତେଣୁ ଜେନେରାଲ ଆନେସ୍ଥେସିଆ କି ନିଶା ଦେଇକି କରାଯାଏ। ସେଥିପାଇଁ ଆମେ ଦେଖୁ କି ଛୁଆ ସେଥିପାଇଁ ଫିଟ୍ ଅଛି କି ନାହିଁ। ଆନେସ୍ଥେସିଷ୍ଟ ମାନେ ଚେକଅପ୍ କରିଥାନ୍ତି କି ପେଡ଼ିଆଟ୍ରିସିଆନ୍ ମାନେ ଚେକଅପ୍ କରିକି ଫିଟନେସ୍ ଦେଇଥାନ୍ତି କି ଛୁଆ ଜେନେରାଲ ଆନେସ୍ଥେସିଆରେ ସର୍ଜରୀ କରିବା ପାଇଁ ଫିଟ୍ ଅଛି। ତାପରେ ଆମେ ତା'ର ଅପରେସନ୍ କରିଥାଉ। ଅପରେସନଟା ବହୁତ କମ୍ ସମୟ ଲାଗେ, 15ରୁ ଅଧଘଣ୍ଟେ ଭିତରେ ସମୟ ଲାଗେ। କେବେ କେବେ ଆଖିରେ ଗୋଟେ ଆଖିରେ ଅପରେସନ୍ କରାଯାଏ, କେବେ କେବେ ଦୁଇ ଆଖିରେ ବି ଅପରେସନ୍ କରିବାକୁ ପଡ଼ିଥାଏ। ସେଇ ସମୟରେ ଗୋଟିଏ ଟାଇମ୍ରେ ପିଲା କିଛି ଆଡ଼ମିଟ୍ ହେଇକି ରହିବା ଦରକାର ନାହିଁ। ଖାଲି ଜେନେରାଲ ଆନେସ୍ଥେସିଆରୁ ରିକଭରି ହେଲା ପରେ ପିଲା ଘରକୁ ଯାଇପାରିବ, ସବୁ ଆରାମରେ ତା'ର ଯେମିତି ଯାହା ନର୍ମାଲ ରୁଟିନ୍ ଲାଇଫ୍ ସବୁ କରିପାରିବ। ତାପରେ ଆମେ ଗୋଟେ ଦିନ ପରେ ଆଉଥରେ ଦେଖୁ, ଗୋଟେ ସପ୍ତାହ ପରେ ଆଉଥରେ ଦେଖୁ, ମାସେ କି 3 ମାସ ପରେ ଆଉଥରେ ଦେଖୁ।
ଡକ୍ଟର ଆଜି ଆମେ ଆଲୋଚନା କଲେ କଲୋନ୍ କ୍ୟାନ୍ସର ଉପରେ। ଡକ୍ଟର ଆଶୁତୋଷ ମହାପାତ୍ର ଆମକୁ କହୁଥିଲେ ଯେ କଲୋନ୍ କ୍ୟାନ୍ସର ଲକ୍ଷଣ କ'ଣ, ଏହାର କାରଣ କ'ଣ ଏବଂ ଯଦି ଜଣେ ରୋଗୀକୁ ବା ଜଣେ ବ୍ୟକ୍ତିଙ୍କୁ କଲୋନ୍ କ୍ୟାନ୍ସର ହୋଇଥାଏ, କେଉଁ ପର୍ଯ୍ୟନ୍ତ ବା କେତେ ପର୍ଯ୍ୟନ୍ତ ଅସୁବିଧା ଗୋଟେ ରୋଗୀକୁ ଦେଇପାରେ ଏବଂ ଖାସ କରି କେଉଁ କେଉଁ ଅଭ୍ୟାସକୁ ଆଭଏଡ୍ କଲେ କଲୋନ୍ କ୍ୟାନ୍ସରରୁ ଜଣେ ଲୋକ ବଞ୍ଚିପାରିବ। ସେହିପରି ଦ୍ୱିତୀୟ ପ୍ରସଙ୍ଗରେ ଆମେ ଆଲୋଚନା କଲେ ବା ଦେଖିଲେ ଯେ ଟେରାପଣ କ'ଣ ଏବଂ ଟେରାପଣ ଦ୍ୱାରା କ'ଣ ଅସୁବିଧା ହୋଇଥାଏ, ଏହାର ଚିକିତ୍ସା ସମ୍ଭବ କି, ଏ ନେଇ ଆମ ସହିତ ଅଧିକ ଆଲୋଚନା କଲେ ବା ଆମକୁ ଅଧିକ ସୂଚନା ଦେଉଥିଲେ ମୋନାଲିସା ମହାପାତ୍ର। ଡକ୍ଟର ମୋନାଲିସା ମହାପାତ୍ର ଏନେଇ ଅଧିକ ସୂଚନା ଦେଉଥିଲେ। ତେବେ ସମୟ ସରିଛି, ଡକ୍ଟରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।